ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।
88 ବର୍ଷ ବୟସରେ ପୋପ୍ ଫ୍ରାନ୍ସିସ୍ଙ୍କର ପରଲୋକ। ପୋପ୍ ଫ୍ରାନ୍ସିସ୍ଙ୍କର ଥିଲା ଏହି ଶେଷ ଇଚ୍ଛା କ'ଣ ହେବ କି ପୂରଣ? କିଏ ହେବେ ପୋପ୍ ଫ୍ରାନ୍ସିସ୍ଙ୍କର ଉତ୍ତରାଧିକାରୀ? ଆଗରେ ଅଛି କି ଏମାନଙ୍କର ନାଁ? ଏହି ପାଞ୍ଚ ଜଣଙ୍କ ମଧ୍ୟରୁ କିଏ ହେବେ ଉତ୍ତରାଧିକାରୀ? ନମସ୍କାର, ଡିଟିଭି ଓଡ଼ିଆର ଏହି ଉପସ୍ଥାପନାକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ରୋମାନ କ୍ୟାଥଲିକ୍ ଚର୍ଚ୍ଚର ପ୍ରଥମ ଲାଟିନ୍ ଆମେରିକୀୟ ନେତା ପୋପ୍ ଫ୍ରାନ୍ସିସ୍ 88 ବର୍ଷ ବୟସରେ ପ୍ରାଣତ୍ୟାଗ କରିଛନ୍ତି। ଭାଟିକାନ ସୋମବାର ଦିନ ଏକ ଭିଡ଼ିଓ ବିବୃତ୍ତିରେ ଏହି ସୂଚନା ଦେଇଛନ୍ତି। ମୃତ୍ୟୁ ବେଳକୁ ତାଙ୍କୁ 88 ବର୍ଷ ବୟସ ହୋଇଥିଲା ଏବଂ 12 ବର୍ଷର ପୋପ୍ କାର୍ଯ୍ୟକାଳରେ ସେ ବିଭିନ୍ନ ରୋଗରେ ପୀଡ଼ିତ ଥିଲେ। ସକାଳ 7ଟା 35 ମିନିଟ୍ ସମୟରେ ରୋମର ବିଶପ ଫ୍ରାନ୍ସିସ୍ ପିତାଙ୍କ ନିକଟକୁ ଫେରିଗଲେ। କାର୍ଡିନାଲ କେଭିନ୍ ଫାରେଲ ଭାଟିକାନର ଟେଲିଗ୍ରାମ ଚ୍ୟାନେଲରେ ପ୍ରକାଶିତ ବିବୃତ୍ତିରେ କହିଛନ୍ତି। ରବିବାର ଦିନ ପୋପ୍ ଫ୍ରାନ୍ସିସ୍ ତାଙ୍କର ଇଷ୍ଟର ରବିବାର ସମ୍ବୋଧନରେ ଚିନ୍ତାର ସ୍ୱାଧୀନତା ଏବଂ ସହନଶୀଳତା ପାଇଁ ଆହ୍ୱାନ ଦେଇଥିଲେ। ବାସାଲିକାର ବାରଣ୍ଡାରୁ 35,000ରୁ ଅଧିକ ଲୋକଙ୍କ ଭିଡ଼କୁ ଇଷ୍ଟର ଶୁଭେଚ୍ଛା ଦେବା ପରେ ଫ୍ରାନ୍ସିସ୍ ତାଙ୍କର ପାରମ୍ପରିକ ଉର୍ବି ଏବଂ ଓର୍ବି ବା ସହର ଓ ବିଶ୍ୱ ପାଇଁ ଆଶୀର୍ବାଦ ପାଠକୁ ଜଣେ ସହଯୋଗୀଙ୍କୁ ଅର୍ପଣ କରିଥିଲେ। ତେବେ ଧର୍ମର ସ୍ୱାଧୀନତା, ଚିନ୍ତାର ସ୍ୱାଧୀନତା, ଅଭିବ୍ୟକ୍ତିର ସ୍ୱାଧୀନତା ଏବଂ ଅନ୍ୟମାନଙ୍କର ମତକୁ ସମ୍ମାନ ନ କଲେ ଶାନ୍ତି ହୋଇପାରିବ ନାହିଁ, ତାଙ୍କ ଭାଷଣରେ ପଢ଼ାଯାଇଥିଲା, ଯେଉଁଥିରେ ସେ ଚିନ୍ତାଜନକ ଇହୁଦୀ ବିରୋଧୀ ମନୋଭାବ ଏବଂ ଗାଜାରେ ନାଟକୀୟ ଏବଂ ଦୁଃଖଦ ପରିସ୍ଥିତିକୁ ମଧ୍ୟ ନିନ୍ଦା କରିଥିଲେ। ସେ ଆମକୁ ସୁସମାଚାରର ମୂଲ୍ୟବୋଧକୁ ନିଷ୍ଠା, ସାହସ ଏବଂ ସାର୍ବଜନୀନ ପ୍ରେମରେ, ବିଶେଷ କରି ଗରିବ ଏବଂ ସବୁଠୁ ଉପେକ୍ଷିତମାନଙ୍କ ପାଇଁ ଜୀବନ୍ତ କରିବାକୁ ଶିଖାଇଥିଲେ। ପ୍ରଭୁ ଯୀଶୁଙ୍କର ଏକ ପ୍ରକୃତ ଶିଷ୍ୟ ଭାବରେ ତାଙ୍କର ଉଦାହରଣ ପାଇଁ ଅସୀମ କୃତଜ୍ଞତା ସହିତ ପୋପ୍ ଫ୍ରାନ୍ସିସ୍ଙ୍କର ଆତ୍ମାକୁ ଈଶ୍ୱରଙ୍କର ଅନନ୍ତ ଦୟାମୟ ପ୍ରେମ, ଏକ ଓ ତ୍ରିଗୁଣାତ୍ମକ ସମର୍ପଣ କରୁଛୁ। କହି ରଖୁଛୁ, ପୋପ୍ ଫ୍ରାନ୍ସିସ୍ ଫେବୃଆରୀ 14 ତାରିଖରେ ବ୍ରାଙ୍କାଇଟିସ୍ ଚିକିତ୍ସା ପାଇଁ ଡାକ୍ତରଖାନାରେ ଭର୍ତ୍ତି ହୋଇଥିବା ପରେ ଭାଟିକାନ ଉଭୟ ପାର୍ଶ୍ୱର ନିମୋନିଆ ରୋଗ ନିଶ୍ଚିତ କରିଥିଲା ଏବଂ ପ୍ରକାଶ କରିଥିଲା ଯେ ତାଙ୍କ ରକ୍ତରେ ପ୍ଲାଟଲେଟ୍ସର ସ୍ତର କମ୍ ଥିବା କାରଣରୁ, ଯାହା ରକ୍ତହୀନତା ସହିତ ଜଡ଼ିତ, ସେ ରକ୍ତ ସଞ୍ଚାରଣ ବା ବ୍ଲଡ୍ ଟ୍ରାନ୍ସଫ୍ୟୁଜନ୍ କରାଇଥିଲେ। ରୋମର ବିଶପ ତଥା କ୍ୟାଥଲିକ୍ ଚର୍ଚ୍ଚର ନେତା ଭାବରେ ଦାୟିତ୍ୱ ପାଳନ କରୁଥିବା ପୋପ୍ 2013ରେ ତାଙ୍କର ପୂର୍ବସୂରୀ ବେନେଡିକ୍ଟ XVIଙ୍କ ପଦତ୍ୟାଗ ପରେ ପୋପ୍ ହୋଇଥିଲେ। ତେବେ କିଏ ହେବେ ପୋପ୍ ଫ୍ରାନ୍ସିସ୍ଙ୍କର ଉତ୍ତରାଧିକାରୀ? ଆଗରେ ଅଛି ଏହି ପାଞ୍ଚ ଜଣଙ୍କର ନାଁ। ଖ୍ରୀଷ୍ଟିଆନ ଧାର୍ମିକ ନେତା ପୋପ୍ ଫ୍ରାନ୍ସିସ୍ଙ୍କର 88 ବର୍ଷ ବୟସରେ ଦେହାନ୍ତ ଘଟିଛି। ଭାଟିକାନ ସିଟି ଅନୁଯାୟୀ ପୋପ୍ ସୋମବାର ସ୍ଥାନୀୟ ସକାଳ 7ଟା 35ରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ପୋପ୍ ଫ୍ରାନ୍ସିସ୍ଙ୍କର ମୃତ୍ୟୁ ପରେ ଶୋକର ଛାୟା ଖେଳିଯାଇଛି। କାର୍ଡିନାଲ କେଭିନ୍ ଫାରେଲ ସୋମବାର ସକାଳେ ପୋପ୍ଙ୍କର ମୃତ୍ୟୁ ଘୋଷଣା କରିଥିଲେ। ତାଙ୍କର ମୃତ୍ୟୁ ପରେ ପରବର୍ତ୍ତୀ କ୍ୟାଥଲିକ୍ ଖ୍ରୀଷ୍ଟିଆନ ପାଦ୍ରୀ କିଏ ହେବେ, ତାହାକୁ ନେଇ ଚର୍ଚ୍ଚା ବଢ଼ିଛି। ପରବର୍ତ୍ତୀ ପୋପ୍ ବିଷୟରେ ବର୍ତ୍ତମାନ ପର୍ଯ୍ୟନ୍ତ କୌଣସି ନିର୍ଦ୍ଦିଷ୍ଟ ଘୋଷଣା କରାଯାଇ ନାହିଁ। ସବୁ ଏକ ଗୋପନୀୟ ପ୍ରକ୍ରିୟା ଏବଂ ଅନେକ ପଦକ୍ଷେପ ଦେଇ ଚୟନ କରାଯାଏ। ପରବର୍ତ୍ତୀ କ୍ୟାଥଲିକ୍ ଖ୍ରୀଷ୍ଟିଆନ ପାଦ୍ରୀଙ୍କ ତାଲିକାରେ କିଛି ପ୍ରମୁଖ ନାମ ରହିଛି, ଯେଉଁମାନେ ଭାଟିକାନ ସିଟିର ପରବର୍ତ୍ତୀ କ୍ୟାଥଲିକ୍ ଖ୍ରୀଷ୍ଟିଆନ ପାଦ୍ରୀ ହେବେ ବୋଲି କୁହାଯାଉଛି। କାର୍ଡିନାଲ ପିଟ୍ରୋ ପାରୋଲିନଙ୍କୁ ପରବର୍ତ୍ତୀ ପୋପ୍ ଉତ୍ତରାଧିକାରୀ ଭାବରେ ବିବେଚନା କରାଯାଉଛି। ସେ ଇଟାଲୀରୁ ଆସିଛନ୍ତି। ଗତ ଦଶନ୍ଧି ଧରି ସେ ପୋପ୍ ଫ୍ରାନ୍ସିସ୍ଙ୍କର ସବୁଠୁ ବିଶ୍ୱସ୍ତ ସହାୟକମାନଙ୍କ ମଧ୍ୟରୁ ଜଣେ। ସେ 2013 ମସିହାରୁ ଭାଟିକାନର କୂଟନୀତି ଏବଂ ପ୍ରଶାସନର ନେତୃତ୍ୱ ନେଇ ଆସୁଛନ୍ତି। ତାଙ୍କୁ 70 ବୟସ ହୋଇଛି। ସେ ବହୁତ ଅଭିଜ୍ଞ। ସେ ପୋପ୍ ଫ୍ରାନ୍ସିସ୍ଙ୍କର ସଂସ୍କାରବାଦୀ ନୀତିର ସମର୍ଥକ। ତାଙ୍କର ବିଶ୍ୱସ୍ତରୀୟ କୂଟନୈତିକ ଭୂମିକା ଏବଂ ଭ୍ୟାଟିକାନ କ୍ୟୁରିଆରେ ଗଭୀର ଅଭିଜ୍ଞତା ତାଙ୍କୁ ଜଣେ ଦୃଢ଼ ପ୍ରତିଦ୍ୱନ୍ଦ୍ୱୀ କରିଛି। କାର୍ଡିନାଲ ଲୁଇସ୍ ଆଣ୍ଟୋନିଓ ଟାଗ୍ଲେ। ଦ୍ୱିତୀୟ ନାମ ହେଉଛି କାର୍ଡିନାଲ ଲୁଇସ୍ ଆଣ୍ଟୋନିଓ ଟାଗ୍ଲେ, ଯିଏ ଫିଲିପାଇନ୍ସରୁ ଆସିଛନ୍ତି। ତାଙ୍କର ବୟସ ବର୍ତ୍ତମାନ 68 ବର୍ଷ। ସେ ସାମାଜିକ ନ୍ୟାୟ ଏବଂ ଗରିବଙ୍କ ପ୍ରତି ତାଙ୍କର ପ୍ରତିବଦ୍ଧତା ଫ୍ରାନ୍ସିସ୍ଙ୍କ ଚିନ୍ତାଧାରା ସହିତ ମେଳ ଖାଉଛି। ଏସିଆର ବର୍ଦ୍ଧିତ କ୍ୟାଥଲିକ୍ ସମ୍ପ୍ରଦାୟକୁ ଦୃଷ୍ଟିରେ ରଖି ଟାଗ୍ଲେ ପ୍ରଥମ ୟୁରୋପୀୟ ପୋପ୍ ଭାବରେ ଏକ ଦୃଢ଼ ଦାବିଦାର ହେବାର ସମ୍ଭାବନା ମଧ୍ୟ ଅଛି। କାର୍ଡିନାଲ ମାଟେଓ ଜୁପି।
ଇଟାଲୀର କାର୍ଡିନାଲ ମାଟେଓ ଜୁପି ମଧ୍ୟ ଏହି ଦୌଡ଼ରେ ଅଛନ୍ତି। 70 ବର୍ଷୀୟ ଜୁପ୍ସି ବୋଲୋନାର ଆର୍କବିଶପ ଏବଂ ସାଣ୍ଟ ଏଡିଗିଓ ସମ୍ପ୍ରଦାୟର ଜଣେ ପ୍ରମୁଖ ସଦସ୍ୟ। ସେ ସାମାଜିକ କାର୍ଯ୍ୟ ଏବଂ ଶାନ୍ତି ମଧ୍ୟସ୍ଥତାରେ ସକ୍ରିୟ। ୟୁକ୍ରେନ ରୁଷିଆ ବିବାଦରେ ମଧ୍ୟସ୍ଥତା କରିବାର ଦାୟିତ୍ୱ ଫ୍ରାନ୍ସିସ୍ ତାଙ୍କୁ ଦେଇଥିଲେ। କାର୍ଡିନାଲ ପିଟର ଏଡ୍ରୋ। ଏହି ସିରିଜର ଚତୁର୍ଥ କାର୍ଡିନାଲ ହେଉଛନ୍ତି ହଙ୍ଗେରୀର ପିଟର ଏଡ୍ରୋ। ସେ ବର୍ତ୍ତମାନ ଏଷ୍ଟରଗମ୍ ବୁଦାପେଷ୍ଟର ଆର୍ଚବିଶପ ପଦବୀରେ ଅଛନ୍ତି। 73 ବର୍ଷୀୟ ଏଡ୍ରୋ ୟୁରୋପୀୟ ଚର୍ଚ୍ଚରେ ଏକ ପ୍ରଭାବଶାଳୀ ଏବଂ ତାଙ୍କର ଏକ ରକ୍ଷଣଶୀଳ ଚିନ୍ତାଧାରା ରହିଛି। ସେ ୟୁରୋପରେ କାଥଲିକ ଚର୍ଚ୍ଚର ଭବିଷ୍ୟତ ଉପରେ ଗୁରୁତ୍ୱାରୋପ କରନ୍ତି। କାର୍ଡିନାଲ ରବର୍ଟ ପ୍ରିଭୋ। ଏହି ତାଲିକାରେ କାର୍ଡିନାଲ ରବର୍ଟ ପ୍ରିଭୋଙ୍କର ନାମ ମଧ୍ୟ ଯୋଡ଼ାଯାଉଛି, ଯିଏକି ପେରୁର ବାସିନ୍ଦା। ସେ ବର୍ତ୍ତମାନ ବିଶପମାନଙ୍କ ପାଇଁ ଡିକାଷ୍ଟ୍ରିର ପ୍ରିଫେକ୍ଟ ଭାବରେ କାର୍ଯ୍ୟ କରୁଛନ୍ତି। 56 ବର୍ଷୀୟ ରବର୍ଟ ପ୍ରିଭୋ ଲାଟିନ୍ ଆମେରିକାର, ଯାହା କ୍ୟାଥଲିକ ଚର୍ଚ୍ଚର ଏକ ପ୍ରମୁଖ କେନ୍ଦ୍ର। ଅଧିକ କାର୍ଯ୍ୟକାଳ ଚାହୁଁଥିବା କନକ୍ଲେଭ ପାଇଁ ସେ ଏକ ଭଲ ପସନ୍ଦ ହୋଇପାରନ୍ତି ବୋଲି ସମ୍ଭାବନା ରହିଛି। ଏହି ପର୍ଯ୍ୟନ୍ତ କ୍ୟାଥଲିକ ଖ୍ରୀଷ୍ଟିଆନ ଧାର୍ମିକ ନେତା ପୋପ ଫ୍ରାନ୍ସିସ୍ ଥିଲେ, ଯାହାଙ୍କୁ ବିଶ୍ୱର କ୍ୟାଥଲିକ ଚର୍ଚ୍ଚର ସର୍ବୋଚ୍ଚ ନେତା ଭାବରେ ବିବେଚନା କରାଯାଏ। ପୋପ ଫ୍ରାନ୍ସିସ୍ 13 ମାର୍ଚ୍ଚ 2013ରେ ଏହି ପଦବୀ ଗ୍ରହଣ କରିଥିଲେ। ସେ ଭାଟିକାନ ସିଟିର ମୁଖ୍ୟ ଏବଂ ରୋମାନ କ୍ୟାଥଲିକ ଚର୍ଚ୍ଚର ଆଧ୍ୟାତ୍ମିକ ନେତା ଥିଲେ। Bureau report, DTV Odia.
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ ଡକ୍ଟର ଭବାନୀ ଶଙ୍କର ମହାପାତ୍ର, Budheswari Colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।